Thank you. 22। Hello ଭାଇ, ଆଜିର ଇନକମ୍ 1700 ଟଙ୍କା ହେଇଗଲା। ଭାଇ, ଟାଇମ୍ ହେଇଛି 7ଟା। ବର୍ତ୍ତମାନ 7ଟାରେ ଗୋଟେ ରାପିଡ଼ର ଅର୍ଡ଼ର ଆସିଛି। ଲୋକେସନ୍ ତ ମୁଁ ପହଞ୍ଚିଗଲିଣି, ଏଇ ପାଖାପାଖି ଥିଲି, ବେଶୀ ନଥିଲି, 100 ମିଟର ଡିଷ୍ଟାନ୍ସରେ ଥିଲି। ଲୋକେସନ୍ ତ ପହଞ୍ଚିଗଲିଣି, କଷ୍ଟମର ଟିକେ କଲ୍ କରିବା। କେଉଁଠି କଷ୍ଟମର?
9986.
हाँ, ये लगल भाई। चलो भाई, कस्टमर तो हो गया पिकअप, जाना पड़ेगा 2.2 किलोमीटर मात्र। चलो कस्टमर को जाइए जल्दी करिबा ड्रॉप। चलो भाई, कस्टमर କରିଦେଲି ଡ୍ରପ୍, ମିଳିଲା ସକାଳୁ ସକାଳୁ 40 ଟଙ୍କା। ସକାଳୁ ଗୋଟେ ଛୋଟ ଅର୍ଡ଼ର ଆରମ୍ଭ ହେଲା ଆଉ 40 ଟଙ୍କାରୁ। ଚାଲ इसको ଡନ୍ କରିବା। ଚାଲ ନେକ୍ସଟ ଅର୍ଡ଼ର ବଡ଼ ଅର୍ଡ଼ର ଦେଖିକି ମାରିବା। ଆଉ ଅର୍ଡ଼ର ଡେଲିଭରି କଲା ପରେ ଆଜିର କାମ ଆରମ୍ଭ କରିବା। ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଲା 7:17। ଗୋଟେ ଅର୍ଡ଼ର 7ଟାରୁ ଡେଲିଭରି କଲି, 40 ଟଙ୍କା, ଛୋଟ ଅର୍ଡ଼ର। ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ଯିବାକୁ ପଡ଼ିବ 7 କିଲୋମିଟର ପୁଣି ଥରେ। ଚାଲ, କଷ୍ଟମର ଲୋକେସନ୍ ତ ଥିଲା 500 ମିଟର, ମୁଁ ପଳେଇ ଆସିଲିଣି 250 ମିଟର, ଆଉ ଅଛି 250 ମିଟର। ଚାଲ ଜଲ୍ଦି ଯାଇକି କଷ୍ଟମର କରିବା ପିକଅପ୍। ଆରେ ଭାଇ, ମୋର ଭିଡ଼ିଓ ଦେଖୁଛ ଭାଇ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ସରି, ଭିଡ଼ିଓ ଦେଖୁଛ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ ଆଣ୍ଡ ମୋର ଇନଷ୍ଟା ଆଇଡ଼ି ଯାଇକି ଟିକେ ଫଲୋ କରିଦେବ। ଚାଲ ଆଜିର କାମ ଆରମ୍ଭ କରିବା। ଲୋକେସନ୍ ତ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି। କଷ୍ଟମର ଟିକେ କଲ୍ କରିବା, କେଉଁଠି ଅଛନ୍ତି କଷ୍ଟମର। ଗୋଟେ ଅର୍ଡ଼ର ରିସିଭ୍ କରିଥିଲି, 500 ମିଟରରେ ଥିଲି, ଅର୍ଡ଼ର ଆସିଲା, ଫଟାଫଟ ରିସିଭ୍ କଲି। 2 ମିନିଟ୍ ଲାଗିଲା ନାହିଁ, 500 ମିଟର ପହଞ୍ଚିକି କଲ୍ କଲା ବେଳକୁ ହ୍ୟାଲୋ କହି କ୍ୟାନସଲ୍ କରିଦେଲା। ଗାଳି କରିବାକୁ ମନ ହେଉଛି, ଲେକିନ୍ କିଛି କହିହେବନି। ଏମିତିଆ ଏମିତିଆ କଷ୍ଟମର ମିଳୁଛନ୍ତି ସକାଳୁ ସକାଳୁ, ଲାଗୁଛି ବୋଧେ ଫ୍ରିରେ ଗାଡ଼ି ଚାଲୁଛି। ଚାଲ ଭାଇ, ପୁଣି ଥରେ ଏମିତି ତ ଆଜି ବି ଅର୍ଡ଼ର ବି ଏତେ ଆସୁନି। ଉବରରେ ପୁଣି ଥରେ ଅର୍ଡ଼ର ଗୋଟେ ଆସିଲା, ଛୋଟ ଅର୍ଡ଼ର। ଚାଲ ପୁଣି ଚାଲ ପିକଅପ୍ କରିକି ଡ୍ରପ୍ କରିଦେବା। ଅର୍ଡ଼ର ତ ଆସୁନି, ଏମିତି ତ ମାରି ଚାଲିବା। ଆଉ ଲୋକେସନ୍ ତ ମୁଁ ପହଞ୍ଚି ଗଲି, ଆମ ଗଳି ପୁଣି ପଳେଇ ଆସିଲି। ଏଇଟା ନା ଆରଟା? ଏଇଟା ଏଇ ଗଳିରେ। ଚାଲ ଭାଇ, ଲୋକେସନ୍ ତ ଆସିଗଲି, କଲ୍ଟା କରିବାକୁ ପଡ଼ିବ। କେଉଁଠି ଅଛନ୍ତି କଷ୍ଟମର? କଷ୍ଟମର ତ କହିଲେ एक मिनट में आ रहा हूँ। ठीक है, नहीं तो इधर वेट करेगा थोड़ा, गाड़ी साइड में लगा के थोड़ा वेट करेगा। OTP 0322। इसको तो एक मिनट में थोड़ा काम कर लेता। हो गया। चलो भाई, कस्टमर तो हो गया पिकअप, ଯିବାକୁ ପଡ଼ିବ ଜୟନଗର। ଜୟନଗରଟା कौन सा ୟୁନିଭର୍ସିଟି କେଣି ମୋର ମନେ ପଡ଼ୁନି। ମୁଁ ଢେର ଥର ଯାଇଛି ସେଠି କଷ୍ଟମରକୁ ଡ୍ରପ୍ କରିବାକୁ। ଚାଲ ଏଇଟା ବି ଯାଇକି ଜଲ୍ଦି ଜଲ୍ଦି କରିବା ଡ୍ରପ୍। ମାତ୍ର କିଲୋମିଟର ପଏଣ୍ଟ 2.6।
ଫଟାଫଟ ଯାଇ କରିବା ଡ୍ରପ୍। ଟାଇମ୍ ହେଲାଣି 7:32। Admission open. Thank you. चलो भाई, कस्टमर तो କରିଦେଲେ ଡ୍ରପ୍, ପେମେଣ୍ଟ ହେଇଗଲା 36। ଚଲୋ, 42 ଟଙ୍କା ଲାଗିଥିଲା, ପେମେଣ୍ଟ ଦେଲା 36। ଚଲୋ ଭାଇ, ହେଇଗଲା। ଏବେ ଦେଖିବା ଅର୍ଡ଼ର କ'ଣ ଆସିବ। ଆକ୍ଚୁଆଲି ସକାଳୁ ସକାଳୁ କିଛି ଖାଇନଥିଲି, ଭୋକ ବି ଲାଗିଲାଣି, ଟିକେ ଚା ଫା ଟିକେ ପିଇଦେଲେ ହେବ। ଭାଇ, ସକାଳୁ ସକାଳୁ ଅନ୍ କରିଥିଲି 7ଟା ବେଳକୁ, ଅର୍ଡ଼ର ମାରିଛି 2ଟା। କ'ଣ କରିବା, ଅର୍ଡ଼ର ଦେଲେ ତ ପୁଣି ମାରିବ। ଲୋକେସନ୍ ତ ଆସିଯାଇଛି। କଷ୍ଟମର କଲ୍ କରିଦେଲେ, କଷ୍ଟମର କହିଲେ 1 मिनट में आ रहा हूँ। ठीक है। BR comforts ladies PG ऐसा लग रहा है मेरे को। ठीक है, हम तो इधर वेट करेगा, आने दो कस्टमर को।
2965. 2965.
2961।
65.
6।
5.
इसको ले लिया, बैठ जाइए। चलो भाई, कस्टमर तो हो गया पिकअप, जाना पड़ेगा चानी यूनिवर्सिटी, जयनगर। जयनगर जानी यूनिवर्सिटी ଦୁଇଥର ମୁଁ କଲିଣି ଡ୍ରପ୍। ଚାଲ, ୟାକୁ ମିଶେଇ ତିନିଥର କରିବା। ଟ୍ରାଫିକ୍ ତ ଶୁରୁ ହେଇଗଲାଣି, ଆରମ୍ଭ ହେଇଗଲାଣି ଟ୍ରାଫିକ୍। ଚାଲ, ଜଲ୍ଦି ଜଲ୍ଦି ଯାଇକି ମ୍ୟାଡ଼ାମ୍ କରିବା ଡ୍ରପ୍। ମାତ୍ର 1.3 କିଲୋମିଟର ପାଖରେ ଏକା, 40 ଟଙ୍କାରେ ମିଳିବ ମୋତେ ଲାଗୁଛି ସେଇଆ। ଆଉ 40 ଦେଖ। Thank you. ଚଲୋ ଭାଇ, ମ୍ୟାଡ଼ାମ୍ କରିଦେଲି ଡ୍ରପ୍, ମିଳିଲା ପୁଣି 40 ଟଙ୍କା। ଚାଲ, ଆଜି 40 40 ଟଙ୍କା ମାରି ଚାଲିବ ମୋତେ ଲାଗିଲାଣି। ଯାହା ବଡ଼ ଅର୍ଡ଼ର ଆସୁନି, ଯାହା 40 ଟଙ୍କା, 40 ଟଙ୍କା, 40 ଟଙ୍କା। चलो भाई, कस्टमर तो हो गया ड्रॉप। ଚାଲିବା, ନେକ୍ସଟ ଅର୍ଡ଼ର କେତେବେଳେ ଆସିବ ମାରିଯିବା। ଆଉ ଭାଇ, ରାପିଡ଼ରୁ ଗୋଟେ ଅର୍ଡ଼ର ଆସିଛି। ମୁଁ ଅଛି ବଂଶୀଗିରି ସାଉଥ୍ ପଟେ। ସାଉଥ୍ ପଟେ ଭାଇ ମସ୍ତ ରୋଡ଼, ମାନେ ଏତେ ଭିଡ଼ ନାହିଁ, ଏତେ ଟ୍ରାଫିକ୍ ନାହିଁ। ମୁଁ ପୁରା ଲଙ୍ଗ୍ ଏକ 13 କିଲୋମିଟର ମାରିକି ଏପଟୁ ଆସିଥିଲି। ଏପଟୁ ପୁଣି ଗୋଟେ ମିଳିଗଲା ବଂଶୀଗିରି ସାଉଥ୍ ବୋଲିକି। ଜଷ୍ଟ ଡ୍ରପ୍ କରିକି ଆସପାସ ଥିଲି, ତାପରେ ଆସିଗଲା ଗୋଟେ। ଆଉ ତ ମୁଁ ଲୋକେସନ୍ରେ ପହଞ୍ଚିଗଲି। କଷ୍ଟମର କେଉଁଠି ଟିକେ କଲ୍ କରିଦେବା। ଏଠି ତ ଲୋକେସନ୍ ଦେଖାଉଥିଲା, କଲ୍ କଲେ ଧରା ପଡ଼ିବ ଟିକେ। କଷ୍ଟମର ଲୋକେସନ୍ରେ ପାଖକୁ ଥିଲି, କଷ୍ଟମର କହିଲେ थोड़ा सा आगे आ गया। मैं आगे आ गया।
3947। हो गया। चलो भाई, कस्टमर तो हो गया पिकअप। पिकअप पॉइंट अच्छी 8.7 किलोमीटर, 18 मिनट लगिବ। ଆକ୍ଚୁଆଲି ଏଇଟା ମେନ୍ ରୋଡ଼, ମାନେ ରୋଡ଼ ଗାଡ଼ି ଚଲାଇବା ପାଇଁ ମସ୍ତ ଲାଗିଲା। ମୁଁ ଯେତେବେଳେ ରିଟର୍ନ ଆସିଲିନି, ଗୋଟେ କଷ୍ଟମର ଡ୍ରପ୍ କଲି, ମାନେ ଗାଡ଼ି ପୁରା 80 ନମ୍ବର ନେଇକି ଆସିଲି ହେଲା। ମାନେ ଏଇ ରୋଡ଼ଟା ମାନେ ଏଇପଟେ ଅର୍ଡ଼ର ମିଳିବ, କିନ୍ତୁ ଏତେ ମାନେ ବ୍ୟାକ୍ ଟୁ ବ୍ୟାକ୍ ନ ମିଳିବାରେ, କିନ୍ତୁ ଅର୍ଡ଼ର ମିଳିବ ଏପଟେ। ଏପଟେ ଏତେ ଟ୍ରାଫିକ୍ ନାହିଁ କି ଏତେ ଇଏ ଭିଡ଼ ନାହିଁ ଏପଟେ। ମାନେ ସାଇଡ଼୍ରେ ନା, ବାଙ୍ଗାଲୋର ଜଷ୍ଟ ଟିକେ ସାଇଡ଼୍ରେ ରହୁଛି ନା, ସେଇଥିପାଇଁ ଘର ବିଲ୍ଡିଂ ତ ବହୁତ, ଲେକିନ୍ ଏପଟେ ଏତେ ମାନେ ନାହିଁ, ସଫ୍ଟୱେୟାର କମ୍ପାନୀ ଫମ୍ପାନୀ ଏତେ ନାହିଁ, ସେଇଥିପାଇଁ ଭିଡ଼ କମ୍ ରହୁଛି ଏପଟେ। चलो, मैम को तो होएगा पिकअप, जाना पड़ेगा बंचीगिर साउथ। चलो, जल्दी से जाके मैडम को करीबा ड्रॉप। 94।
94।
हाँ जी। Okay, thank you.
Thank you.
अच्छा मैडम କରିଦେଲି ଡ୍ରପ୍, ମିଳିଲା 94। चलो, कैश कलेक्ट କରିବା। भैया, क्या ठीक ठाक चल रहा है?
ಎಷ್ಟು ಮಾಡಿದ್ರೆ ಬೆಳಗ್ಗಿಂದ?
किधर है लोकेशन? मौर्या। चलो चलो भाई, मैडम କରିଦେଲି ଡ୍ରପ୍। ଯିବାକୁ ପଡ଼ିବ। और ଏକ ଆଡ଼ଭାନ୍ସ ରିସିଭ୍ କରିଥିଲି। ଚାଲ, କଷ୍ଟମର ଯାଇ କରିବା ପିକଅପ୍। ଭାଇ ସାହାବ, ଅର୍ଡ଼ର ମାରୁ ମାରୁ ଟାଇମ୍ ହେଲାଣି 9:44। ଲାଷ୍ଟ ଅର୍ଡ଼ର ଏଇଟା ଆସିଛି ରାପିଡ଼ୋରୁ। ବହୁତ ସମୟ ହେଲା ଅର୍ଡ଼ର ମାରିଲି ମାରିଲି, ଲାଷ୍ଟ ନୁହେଁ ତ, ବହୁତ ସମୟ ପରେ ରେକର୍ଡ଼ କରୁଛି। ଆଉ ମାନେ ଏତେ ଅର୍ଡ଼ର ମାରିଲି ଯେ କେତେ ରେକର୍ଡ଼ କରିବ, ସେଥିପାଇଁ ଭାବିଲି ଲାଷ୍ଟ ଦୁଇଟା ତିନିଟା ରେକର୍ଡ଼ କରିବି। ରାପିଡ଼ୋ ଗୋଟେ ଆସିଛି ଅର୍ଡ଼ର, ଯିବାକୁ ପଡ଼ିବ HSR centre 7। ଚାଲ, ଭାଇଙ୍କୁ ଯାଇକି ଜଲ୍ଦି କରିବା ରିସିଭ୍। ଲୋକେସନ୍ ଥିଲା 500 ମିଟର, ମୁଁ ପଳେଇ ଆସିଲିଣି। ଆଉ ମାତ୍ର ଅଛି 100 ମିଟର। ଆଉ ଆକ୍ଚୁଆଲି ବେଳାରେ ମୁଁ କାମ କରିକି 12:30 ରୁମ୍କୁ ପଳେଇଲି। ଯାଇକି ଏଠୁ ତ ରେଷ୍ଟ ନେଲି, ତାପରେ 6ଟା ବେଳକୁ ବାହାରିକି ଆସିଲି। ଆଉ 6ଟା ବେଳକୁ ବାହାରିକି ଆସିକି ଅର୍ଡ଼ର ବହୁତ ମାରିଲି ମାରିଲି, ତାପରେ ମାରୁଛି। ଆଉ ଏଇନା ଗୋଟେ ଯିବା, ଭାଇ ତ ଆସିଲାନି, ଦୁଇଥର କେତେ ଆସିଲା ତ, ସେଇଥିପାଇଁ ମୁଁ କହିଲି ଚାଲ ଏଇଟା ରିସିଭ୍ କରିଦେବା ଆଉ ଚାଲ ଭାଇକି ଯାଇକି ଡ୍ରପ୍ କରିବା।
1975 75।
चलो भाई, पेमेंट हो गया 51। चलो, इसको करेगा कैश कलेक्ट करिबा। चलो भाई, ଭାଇଙ୍କୁ ତ ଡ୍ରପ୍ କରିଦେଲି। ଟାଇମ୍ ହେଇଗଲାଣି 10:43, ମାନେ 11ଟା ପାଖାପାଖି ହେଇଯିବ। ଲାଷ୍ଟ ଅର୍ଡ଼ର ଥିଲା 67। ଚାଲ କଲେକ୍ଟ କ୍ୟାସ୍ କରିବା। ହେଇଗଲା କଲେକ୍ଟ।
ଆଜିର ଇନକମ୍ ଭାଇ 1526 ରାପିଡ଼ୋରୁ, ଆଉ ଉବରରୁ ଇନକମ୍ ହେଉଛି 212। ଛାଡ଼, 200 ଧର, 15, 1600, 1700। ଚલો ଭାଇ, ଆଜିର ଇନକମ୍ 1700 ଟଙ୍କା ହେଇଗଲା। ଚାଲ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବ। ରଖୁଛି, ବାଏ, ଗୁଡ଼୍ ନାଇଟ୍ ଭାଇ। ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ଜରୁର କରିଦେବ।